ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଯୋଜନା ଆମ ଯୋଜନା ଅପେକ୍ଷା ସର୍ବଦା ଉତ୍ତମ ହିଁ ହୋଇଥାଏ। ବେଳେବେଳେ ଜୀବନରେ ଏହା ଘଟେ ଯେ ଆମେ ଯାହା ଚାହୁଁ ତାହା ମଧ୍ୟ ଆମେ ପାଇଥାଉ, ଯାହା ପାଇଁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲୁ। କିନ୍ତୁ କିଛି କ୍ଷଣ ମଧ୍ୟରେ ଏହା ଆମଠାରୁ ଦୂରେଇ ଯାଏ। ସେହି ସମସ୍ତ ସୁଯୋଗ ଆମ ହାତରୁ ମଧ୍ୟ ଚାଲିଯାଏ, ଯାହାକୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଆମେ ପାଇଥିଲୁ। ଏପରି ସ୍ଥିତିରେ ଆମେ ଭଗବାନଙ୍କ ଉପରେ ରାଗ ଅଭିମାନ କରିଥାଉ। ଆମେ ଭଗବାନଙ୍କୁ ପଚାରିବା ଆରମ୍ଭ କରିଥାଉ କି ତୁମେ ମୋ ସହ ଏପରି କାହିଁକି କଲ? କିଛି ସମୟ ପାଇଁ ଆମେ ଭଗବାନଙ୍କ ଉପରେ ଭରସା ହରାଇଥାଉ। କିନ୍ତୁ କିଛି ସମୟ ପରେ ଆମେ ଅନୁଭବ କରୁ ଯେ ଯାହା ଘଟିଲା ତାହା ଆମ ପାଇଁ ଭଲ ଥିଲା। ଭଗବାନଙ୍କ ଯୋଜନା ଆମ ପାଇଁ ଭଲ ଥିଲା। ଆମେ ବୁଝିବା ଉଚିତ ଯେ ଆମ ହାତରୁ ଯାହା ଚାଲିଗଲା ତାହା ଆମ ପାଇଁ ଭଲ ନଥିଲା। ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏକ ଛୋଟ 2 ବର୍ଷର ପିଲା ଘର ଭିତରେ ଖେଳୁଥିଲା। ଖେଳିବା ସମୟରେ ସେ ମୂଷାମାନଙ୍କୁ ମାରିବା ଔଷଧ ପାଇଲା। ସେ ଜାଣିନଥିଲା ଯେ ଏହା ମୂଷାମାନଙ୍କୁ ମାରିବା ପାଇଁ ଏକ ଔଷଧ। ସେ ଏହି ଔଷଧକୁ ଚକୋଲେଟ୍ ଭାବରେ ଗ୍ରହଣ କରି ଖୁସି ହେଉଥିଲା। ଛୋଟ ପିଲାଟି ମୂଷା ଔଷଧକୁ ଚକୋଲେଟ୍ ଭାବି ଖାଇବାକୁ ଯାଉଥିଲା। ସେହି ସମୟରେ ପିଲାଟି ଉପରେ ମାଙ୍କ ନଜର ଆସିବାରୁ ସେ ମୂଷା ମରା ଔଷଧଟିକୁ ପିଲାଟି ହାତରୁ ଛଡ଼ାଇ ପକାଇଦେଲେ। ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ଶିଶୁଟିର କାନ୍ଦିବା ସତ୍ତ୍ୱେ ମା ତାଙ୍କ କଥା ଶୁଣିନଥିଲେ। ପିଲା ଜାଣିନଥିଲା ଯେ ଏହା ଚକୋଲେଟ୍ ନୁହେଁ, ଏହା ମୂଷା ମାରିବା ଔଷଧ। କିନ୍ତୁ ମା ଜାଣିଥିଲେ ଯେ ଏହା ମୂଷା ମାରିବା ଔଷଧ ଅଟେ ଏବଂ ଏହା ମୋର ପୁଅ ପାଇଁ ଠିକ୍ ନୁହଁ। ମା ସେହି ଔଷଧକୁ ପିଲାକୁ କିଛି ମୁହୂର୍ତ୍ତରେ ସୁଖ ଦେବା ପାଇଁ ଦେଇପାରିଲେ ନାହିଁ, କାରଣ ଏହା ତାଙ୍କ ପାଇଁ କ୍ଷତିକାରକ। ସେହିପରି ଭାବରେ ଯେତେବେଳେ ଆମେ ଆମ ଜୀବନରେ କିଛି ପାଇଥାଉ, ଯାହା ଆମକୁ କିଛି କ୍ଷଣ ପାଇଁ ସୁଖ ଦେଇଥାଏ ଏବଂ ତାପରେ ଏହା ଦୂରେଇ ଯାଇଥାଏ, ତେବେ ଆମେ ନିରାଶ ହେବା ଉଚିତ ନୁହଁ। କେବଳ ସେତେବେଳେ ଆମେ ଭାବିବା ଉଚିତ ଯେ ଯାହା ପାଇଥିଲୁ ତାହା ଆମ ପାଇଁ ଭଲ ନଥିଲା, ଯେମିତି ମୂଷା ଔଷଧ ଭଳି। ଯେପରି ପିଲାଟିର ମା ଏହି ମୂଷା ଔଷଧକୁ ପିଲାଟି ହାତରୁ ନେଇଥିଲେ, ସେହିଭଳି ଭଗବାନ ଆମକୁ ଆମ ହାତରୁ ଛଡ଼ାଇ ନେଲେ, କାରଣ ଏହା ଆମ ପାଇଁ ଭଲ ନଥିଲା। ବେଳେବେଳେ ଆମେ ଏହି ନିରୀହ ପିଲା ପରି ଠିକ୍ ଏବଂ ଭୁଲର ପାର୍ଥକ୍ୟ ଜାଣୁନାହୁଁ, କିନ୍ତୁ ଭଗବାନ ସବୁକିଛି ଜାଣନ୍ତି, ଯେପରି ଶିଶୁଟିର ମାତା ଜାଣିଥିଲେ। ସେଥିପାଇଁ ଆମେ ଭଗବାନଙ୍କ ଯୋଜନା ଉପରେ ବିଶ୍ୱାସ କରିବା ଏବଂ ଭାବିବା ଉଚିତ ଯେ ଆମ ସହିତ ଯାହା ଘଟିଲା ତାହା ଆମ ପାଇଁ ଭଲ ଥିଲା।